ରାଜରାସ୍ତାରେ ସଡ଼କ ଦୁର୍ଘଟଣା ପାଲଟିଛି ନିତିଦିନିଆ ଘଟଣା। ଗୋଟିଏ ସପ୍ତାହରେ ତିନି ତିନୋଟି ଦୁର୍ଘଟଣା ଘଟି କାହାର ଗୋଡ଼ କଟିଛି ତ କିଏ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛି, ଆଉ କିଏ ପଙ୍ଗୁ ହୋଇ ନିଜ ପରିବାର ବୋଝ ସାଜିଛି। ଯାହାର ପ୍ରମୁଖ କାରଣ ପାଲଟିଛି ପାରାଦୀପ ରାଜରାସ୍ତାରେ ବେପରୁଆ ଭାବରେ ଗାଡ଼ି ଚାଳନା। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ତାରିଣୀଗଡ଼ା ଅଞ୍ଚଳରେ। ଲୁନା ଯୋଗେ ନିଜର ଦୈନନ୍ଦିନ ରୋଜିରୋଟି ପାଇଁ ଝାଲମୁଢ଼ି ବେପାର କରିବାକୁ ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଝାଲମୁଢ଼ି ବ୍ୟବସାୟୀ 60 ବର୍ଷର ବୃଦ୍ଧ ଭୀମାନାସୀ ଗ୍ରାମର ହିମାଂଶୁ ମଣ୍ଡଳଙ୍କର ଗୋଡ଼ ଉପରେ ଗାଡ଼ି ଚଢ଼ିଯିବା ସହିତ ପେଟରେ ଗୁରୁତର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ହିମାଂଶୁଙ୍କୁ ଉଦ୍ଧାର କରି କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଖବର ପାଇବା ପରେ ପରିବାର ଓ ପଡ଼ୋଶୀ ଇଫକୋ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ସମ୍ପର୍କୀୟ। ତେବେ ପୋଲିସ ଓ ପ୍ରଶାସନ ପହଞ୍ଚି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ଗରିବ ଲୋକଟି ନିଜ ପରିବାର ମୁହଁରେ ଦୁଇ ଓଳି ଦାନା ଯୋଗାଇବାର ମାଧ୍ୟମ ପାଲଟିଥିବା ଲୁନାଟି ଭାଙ୍ଗିରୁଜି ଯିବା ସହିତ ପରିବାର ପ୍ରତିପୋଷଣର ଆୟୁଧ ପାଲଟିଥିବା ବ୍ୟକ୍ତିଟି ଆଉ ନାହାନ୍ତି, ଯାହାକୁ ନେଇ ପରିବାର ଲୋକଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାରାଦୀପ ରାଜପଥରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଅନେକ ଧନଜୀବନ କ୍ଷତି ଘଟୁଥିବା ବେଳେ ପ୍ରଶାସନ କେବଳ ଦେଖଣାହାରୀ ସାଜିଛି। ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, UBC Odia.